ଇତିହାସ ରଚିବ ମୟୂରଭଞ୍ଜ। ଦୀର୍ଘ ଦିନ ପରେ ପୂରଣ ହେବାକୁ ଯାଉଛି ମୟୂରଭଞ୍ଜବାସୀଙ୍କ ସ୍ୱପ୍ନ। ବାରିପଦାଠାରେ ରାଜ୍ୟର ପ୍ରଥମ ଥର ପାଇଁ ପ୍ରତିଷ୍ଠା ହେବାକୁ ଯାଉଛି ରେଳ ଐତିହ୍ୟ ସଂଗ୍ରହାଳୟ। ଭଞ୍ଜବଂଶୀୟ ରାଜ ପରିବାରର କୀର୍ତ୍ତିରାଜିକୁ ଦେଖିବାର ସୁଯୋଗ ପାଇବେ ମୟୂରଭଞ୍ଜବାସୀ। ବାରିପଦାଠାରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ରେଳ ସଂଗ୍ରହାଳୟ। ମୟୂରଭଞ୍ଜ ରାଜ୍ୟର ପ୍ରଜାବତ୍ସଳ ମହାରାଜାମାନଙ୍କ ରେଳ ଇତିହାସ ଗର୍ଭରେ ହଜିଯାଉଥିବା ଐତିହ୍ୟକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ବାରିପଦା ରେଳ ଷ୍ଟେସନରେ ପ୍ରତିଷ୍ଠା ହେବାକୁ ଯାଉଛି ରେଳ ଐତିହ୍ୟ ମ୍ୟୁଜିୟମ୍। ସ୍ୱାଧୀନତାର ବହୁ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟରେ ପ୍ରଥମ ଥର କରି ଆରମ୍ଭ ହୋଇଥିଲା ରେଳ ସେବା। ଥିଲା କୋଇଲା ଇଞ୍ଜିନ୍, ଆଉ ଥିଲା କାଠ ଡବା। ସେହି ପୂର୍ବପୁରୁଷଙ୍କ କୀର୍ତ୍ତିରାଜିକୁ ସାଉଁଟି ଧରି ପରପିଢ଼ିର ଦାୟଦମାନଙ୍କୁ ପ୍ରେରଣା ଯୋଗାଇବ ଏହି ରେଳ ମ୍ୟୁଜିୟମ୍। ସେଦିନ ଥିଲା 1904 ମସିହା ଡିସେମ୍ବର ମାସ 2 ତାରିଖ। ଥିଲା ଇତିହାସର ସ୍ୱର୍ଣ୍ଣିମ ଦିବସ। ଏହି ଦିନ ମୟୂରଭଞ୍ଜ ଜିଲ୍ଲାର ତତ୍କାଳୀନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରଚେଷ୍ଟାରେ ବାରିପଦାଠାରୁ ରୂପସା ପର୍ଯ୍ୟନ୍ତ ଗଡ଼ିଥିଲା ପ୍ରଥମ ରେଳ। ଆରମ୍ଭ ହୋଇଥିଲା ମୟୂରଭଞ୍ଜ ଷ୍ଟେଟ୍ ଲାଇଟ୍ ରେଲୱେ। ଏହି ଅବସରରେ ବାରିପଦାଠାରେ ଉପସ୍ଥିତ ଥିଲେ ବେଙ୍ଗଲୋର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଆଣ୍ଡ୍ରିଓ ଫ୍ରେଜର ଓ ତାଙ୍କ ଧର୍ମପତ୍ନୀ। ତାଙ୍କ ସହ ଉପସ୍ଥିତ ଥିଲେ ବିଏନ୍ଆର୍ ବେଙ୍ଗଲ ନାଗପୁର ରେଳ ଡିଭିଜନର ମୁଖ୍ୟ ଯନ୍ତ୍ରୀ ଟି.ଆର୍. ୱାନି। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ଉପସ୍ଥିତିରେ ରେଳ ସେବାର ଶୁଭାରମ୍ଭ କରିଥିଲେ ସାର୍ ଆଣ୍ଡ୍ରିଓ ଫ୍ରେଜର। ଦେଶରେ ଥିବା ଖଣିଜ ପଦାର୍ଥ ଓ ପ୍ରାକୃତିକ ସମ୍ପଦର ବ୍ୟବସାୟିକ ଦୃଷ୍ଟିକୋଣରୁ ଆର୍ଥିକ ଅଭିବୃଦ୍ଧିକୁ ଲକ୍ଷ୍ୟ ରଖି ମୟୂରଭଞ୍ଜରେ ଆରମ୍ଭ ହୋଇଥିଲା ଏହି ରେଳ ସେବା। ଏହି ରେଳ ପ୍ରକଳ୍ପ ପାଇଁ 1900 ମସିହାରେ ବିଏନ୍ଆର୍ ବେଙ୍ଗଲ ନାଗପୁର ରେଳ ଡିଭିଜନ ସହ ଯୋଗାଯୋଗ କରିବା ପାଇଁ ପ୍ରସ୍ତାବିତ ହୋଇଥିଲା। ବାରିପଦାଠାରୁ ରୂପସା 32 ମାଇଲ ଏହି ରେଳ ଧାରଣା ପାଇଁ ଖର୍ଚ୍ଚ ହୋଇଥିଲା 5,75,000 ଟଙ୍କା। ଚାଲିଲା କୋଇଲା ଇଞ୍ଜିନ୍, ଲାଗିଲା କାଠ ତିଆରି ସୁନ୍ଦର ଡବା। ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନ ହେବା ପରେ ଏହି ରେଳ ସେବା ଯାଇଥିଲା ଦକ୍ଷିଣ ପୂର୍ବ ରେଳ ଡିଭିଜନ ଅଧୀନକୁ। ବଦଳିଲା ରୂପରେଖ। ନେରଗେଜ୍ର କୋଇଲା ଇଞ୍ଜିନ୍ରୁ ହେଲା ଡିଜେଲ ଇଞ୍ଜିନ୍ ଏବଂ ପରବର୍ତ୍ତୀ ସମୟରେ ଏହି ନେରଗେଜ୍ ପରିଣତ ହେଲା ବ୍ରଡଗଜ୍କୁ। ମାତ୍ର ଏହାରି ଭିତରେ ସେହି ଐତିହ୍ୟ ରେଳ ଇଞ୍ଜିନ୍ ଓ ରେଳ ଡବା ବାରିପଦା ଷ୍ଟେସନରେ ଏଣେ ତେଣେ ପଡ଼ି ରହି ନଷ୍ଟ ହେବାକୁ ଲାଗିଲା। ଏପରିକି ରେଳ ଇଞ୍ଜିନ୍କୁ ରେଳ ବିଭାଗ ପକ୍ଷରୁ ଖଡ଼ଗପୁର ଓ କଲିକତାକୁ ନେଇ ସଂରକ୍ଷଣ କରାଗଲା। ମାତ୍ର ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟକୁ ମୟୂରଭଞ୍ଜ ଜିଲ୍ଲାରେ ସାଇତି ରଖିବାକୁ ଦାବି ଜୋର ଧରିଲା।
ନିଶ୍ଚିତ ଭାବେ ଜିଲ୍ଲାବାସୀ ଏବଂ ସମଗ୍ର ରାଜ୍ୟବାସୀଙ୍କ ପାଇଁ ବହୁତ ଗର୍ବର ବିଷୟ, କାହିଁକିନା ଆମେ ଦୀର୍ଘ ଦିନ ଧରି ଭଞ୍ଜସେନା ସଂଗଠନ ତରଫରୁ ଉଭୟ କେନ୍ଦ୍ର ରେଳ ବିଭାଗକୁ ଦାବି କରି ଆସୁଥିଲୁ ଯେ ଏଇଠିକାର ଯେଉଁ ଇଞ୍ଜିନ୍ କି ରାଜା ଅମଳର ଯେଉଁ ଡବା ଇଞ୍ଜିନ୍ ଥିଲା, ଯେଉଁ ଟ୍ରେନ୍ ଚାଲିଥିଲା, ତାକୁ ନେଇ କେତେବେଳେ ଗାର୍ଡ଼େନ୍ ତ କେତେବେଳେ ଖଡ଼ଗପୁରରେ ରଖୁଥିଲେ। ତ ଆମେ ଚାହୁଁଥିଲୁ ଆମ ଜିନିଷ ଆମ ଜାଗାରେ ସଂରକ୍ଷିତ ହେଇକି ରହୁ, ଲୋକ ଜାଣନ୍ତୁ ଆମ ଐତିହ୍ୟ ବାବଦରେ। ସେ ବାବଦରେ ବାରମ୍ବାର ବିଭିନ୍ନ ପର୍ଯ୍ୟାୟ ଉପାୟରେ ପର୍ଯ୍ୟାୟରେ ଆମେ ଦାବି କରି ଆସୁଥିଲୁ, ଅବଗତ କରାଉଥିଲୁ ବିଭାଗକୁ। ତେଣୁ ବହୁତ ଦିନ ପରେ ଯାହା ହଉ ଆମର ଦାବି ଆଗରେ, ଜିଲ୍ଲାବାସୀଙ୍କର ଯେଉଁ ଚାପ ଆଗରେ ସରକାର ଏଟା ମୁଣ୍ଡ ନୁଆଇ ଏକ କରିବାକୁ ବାଧ୍ୟ ହେଲେ।
ଦେଖନ୍ତୁ, ବାରିପଦାରେ ଯେଉଁ ହେରିଟେଜ୍ ରେଲ୍ ମ୍ୟୁଜିୟମ୍ ପାଇଁ ତ ଦାବି ବହୁତ ବର୍ଷରୁ ଚାଲିଥିଲା। ତ ସେ ସମ୍ବନ୍ଧରେ ଯାହା ହଉ ଏବେ ବିଳମ୍ବରେ ହେଲେ ମଧ୍ୟ ରେଳବାଇ ଗୋଟେ ଉଚିତ ପଦକ୍ଷେପ ନେଇଛି। ବାରିପଦା ଷ୍ଟେସନରେ ହେରିଟେଜ୍ ରେଲ୍ ମ୍ୟୁଜିୟମ୍ର କାମ ବି ଚାଲିଛି, ଆଉ ସେଇଟା ବି ବହୁତ ଦ୍ରୁତ ଗତିରେ ବି ଆଗେଇ ଚାଲିଛି। ଆଉ ଆଶା କରୁଛେ ଏହି ବର୍ଷ ଶେଷ ସୁଦ୍ଧା ପ୍ରାୟ ସମ୍ପୂର୍ଣ୍ଣ ବି ହେଇଯିବ। ଆଉ ଆମର ଯେଉଁ ନେରୋଗେଜ୍ ସମୟରେ ଯେଉଁ ମୟୂରଭଞ୍ଜ ରେଳ ଇତିହାସ ଥିଲା, ସେଟାକୁ ସେମାନେ ସଂରକ୍ଷିତ କରି ସେଥିରେ ପ୍ରଦର୍ଶିତ କରୁଛନ୍ତି। ଗୋଟେ ଷ୍ଟିମ୍ ଇଞ୍ଜିନ୍ ଆଉ ତା'ର ବଗି ସହିତ, ଗୋଟେ ଡିଜେଲ ଇଞ୍ଜିନ୍ ଆଉ ତା'ର ବଗି ସହିତ ସେଟାକୁ ସେଠି ସଂରକ୍ଷିତ କରୁଛନ୍ତି, ତାକୁ ସେଡ଼୍ କରୁଛନ୍ତି। ସେଠି ତାକୁ ବର୍ତ୍ତମାନ ଗୋଟେ ଛୋଟିଆ ଗୋଟେ ପାର୍କ ଭଳିଆ ବି ପ୍ଲାନିଂ କରୁଛନ୍ତି। ତ ପୁରୁଣା ଯେଉଁ ଷ୍ଟିମ୍ ଇଞ୍ଜିନ୍ ଯେଉଁଟା ଆମେ ସବୁ, ଆମେ କିମ୍ବା ପୂର୍ବପୁରୁଷମାନେ ସବୁ ଦେଖିଥିଲେ, ସେଗୁଡ଼ାକୁ ଆମ ଆଗାମୀ ପିଢ଼ି ପାଇଁ ସେଠି ସଂରକ୍ଷିତ କରି ରଖାଯାଉଛି। ଏଇଟା ଗୋଟେ ମଧ୍ୟ ଭଲ ପଦକ୍ଷେପ ଗୋଟେ।
ଏହାକୁ ନେଇ ଆନ୍ଦୋଳନ ମଧ୍ୟ କରାଗଲା। ଶେଷରେ ସେହି ଐତିହ୍ୟକୁ ସାଉଁଟି ରଖିବାକୁ ପ୍ରୟାସ ଜାରି ହେଲା ଆଉ ପ୍ରତିଷ୍ଠା ହେବାକୁ ଯାଉଛି ସେହି ରେଳ ଐତିହ୍ୟ ସଂଗ୍ରହାଳୟ, ଯାହାକୁ ନେଇ ଭଞ୍ଜ ବଂଶୀୟ ରାଜପରିବାର ଠାରୁ ଜିଲ୍ଲାବାସୀ ବେଶ ଉତ୍ସାହିତ ଅଛନ୍ତି। ଏହି ସଂଗ୍ରହାଳୟ ପାଇଁ ଜିଲ୍ଲାର ଯୁବ ଛାତ୍ର ସଂଗଠନ ପକ୍ଷରୁ ବାରମ୍ବାର ଦାବି କରି ଆନ୍ଦୋଳନ ମଧ୍ୟ କରାଯାଇଛି। ଏପରିକି ଜିଲ୍ଲାର ସମସ୍ତ ନାଗରିକ ଏହି ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନକୁ ଓହ୍ଲାଇବାକୁ ମଧ୍ୟ ପଛାଇ ନାହାନ୍ତି। ମାତ୍ର ଏବେ ସେହି ସ୍ୱପ୍ନ ସାକାର ହେବାକୁ ଯାଉଛି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସ୍ୱାଧୀନତା ପ୍ରାପ୍ତିର ବହୁ ପୂର୍ବରୁ ମୟୂରଭଞ୍ଜ ରାଜ୍ୟର ତତ୍କାଳୀନ ମହାରାଜାମାନେ ଇତିହାସ ଗର୍ଭରେ ହଜିଯାଉଥିବା ଐତିହ୍ୟକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ 1905 ମସିହାରେ ମୟୂରଭଞ୍ଜ ମାଟିରେ ପ୍ରତିଷ୍ଠା କରିଥିଲେ ଏହି ସଂଗ୍ରହାଳୟ। କଳା ଓ ସଂସ୍କୃତିର ପରିଚୟ ନେଇ ଆଜି ମଧ୍ୟ ବିଶ୍ୱ ଦରବାରରେ ଗର୍ବିତ ଏହି ମୟୂରଭଞ୍ଜ ଜିଲ୍ଲା। ଏହି ମୟୂରଭଞ୍ଜ ମାଟିର ଜନ୍ମିତ ବହୁ ବୀରପୁରୁଷଙ୍କୁ ନେଇ ଗର୍ବିତ ଆମ ଦେଶ। ଆଉ ତାଙ୍କରି କୀର୍ତ୍ତିରାଜିକୁ ଦେଖିବାକୁ ସୁଯୋଗ ପାଇବାକୁ ପ୍ରତିଷ୍ଠା ହୋଇଥିଲା ସଂଗ୍ରହାଳୟ। ଏବେ ପୁଣି ରେଳ ଇତିହାସକୁ ଜାଣିବାର ସୁଯୋଗ ଆଣୁଛି ଏହି ରେଳ ଐତିହ୍ୟ ସଂଗ୍ରହାଳୟ।
ସ୍ୱତନ୍ତ୍ର ଭାବରେ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ସମୟରେ ହିଁ, ତାଙ୍କର ରାଜତ୍ୱ ସମୟରେ ମୟୂରଭଞ୍ଜରେ ପ୍ରଥମ ଥର ପାଇଁ ଏକ ରେଲୱେ ଲାଇନ୍ର ନିର୍ମାଣ ପାଇଁ ସିଏ ସେଟା ଚିନ୍ତା କରିଥିଲେ। ତା କାରଣ ଥିଲା ଯେ ଯେଉଁ ମେନ୍ ଲାଇନ୍ ଥିଲା BNR, Bengal Nagpur railway line, ଯେଉଁଟାକି ମୟୂରଭଞ୍ଜର ମାନେ ବାଲେଶ୍ୱର ଦେଇକି ଯାଉଥିଲା, ଯେଉଁଟା କଲିକତା ଏବଂ ଚେନ୍ନାଇକୁ ସେ ସମୟରେ କନେକ୍ଟ କରୁଥିଲା, ତ ସେଇ ତାରି ମେନ୍ ଲାଇନ୍ ସାଙ୍ଗରେ କନେକ୍ଟ କରିବା ପାଇଁ ଏ ଲାଇନ୍ର ସେ ପ୍ରକଳ୍ପକୁ ଚିନ୍ତା କରିଥିଲେ। କାରଣ ତାଙ୍କର ରାଜ୍ୟର ଯେଉଁ ଲୋକ ଏବଂ ଅର୍ଥନୀତିର ଉନ୍ନତି ସାଧନ ପାଇଁ ସେମାନେ ପ୍ରଜାବତ୍ସଳ ରାଜା ଥିଲେ, ସେଇଥିପାଇଁ ସେ କରିଥିଲେ। ତ 1900 ମସିହାରେ ଏ ପ୍ରକଳ୍ପ ବିଷୟରେ ସିଏ ଚିନ୍ତା କରିଥିଲେ ଏବଂ ଆଦେଶ ଦେଇଥିଲେ ଯେ ଏ ପ୍ରକଳ୍ପର ପ୍ଲାନ୍ ଆଉ ତାର ସ୍ୟାଙ୍କସନ୍, ତାର କେତେ ପଇସା ଦରକାର ସେ ପ୍ରକଳ୍ପ ପାଇଁ, ତାକୁ ତିଆରି କରିବା ପାଇଁ।
Belonging to the Bhanjdev family, ମୋର ପାଇଁ ତ ଗୋଟେ ଖୁବ ଗର୍ବକ କଥାଟା, କେନେ ଆମର ଫାଦର୍ସ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ଟାଇମ୍ରେ ସେ ରେଲୱେ ଲାଇନ୍ସଟା ଆସିଥିଲା। ଅନଫର୍ଚୁନେଟ୍ ଅଛି କି ଇଣ୍ଡିପେଣ୍ଡେନ୍ସ ପରେ କିଛି କାମ ହେଲା ନାହିଁ, ବଟ୍ ଏନାକୁ ମୁଁ ଧନ୍ୟବାଦ ଦେଇତେ ଚାହୁଁଛି ଆମର ଚିଫ୍ ମିନିଷ୍ଟରକୁ କି ସେ ଏତେ ଗୋଟେ ଷ୍ଟେପ୍ ଫରୱାର୍ଡ଼ ନେଲେ और ସେ ମ୍ୟୁଜିୟମଟା ମତଲବ ବାରିପଦାରେ କରିବା ଗୋଟେ ବି ଖୁବ ବଡ଼ କଥାଟା। ପ୍ରାୟ ଆମର ଜିନିଷ ତ ସବୁ ଭୁବନେଶ୍ୱରକୁ ଚାଲିଯାଏ, ନାହିଁ ତ ସେ ସାଇଡ଼କୁ ଚାଲିଯାଏ। ଏଠି ରାଖିକରି ସେ ଡିସପ୍ଲେଟା ଯେ କରାହେଉଛି, ଆମର ସବୁ ମୟୂରଭଞ୍ଜ ଲୋକ ପାଇଁ ଖୁବ ଗର୍ବକ କଥା and we should be very proud. और ସେମିତି ଅଲଗା ଅଲଗା ଆସ୍ପେକ୍ଟରେ ବି ଯେ ସେମିତି ଏମିତି ମ୍ୟୁଜିୟମ୍ କରି ହେବ ଯେ ମୟୂରଭଞ୍ଜରେ, I think Mayurbhanj should become the heritage district.
Mayurbhanj ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।